ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିନ୍ନେ ଆମେ ଓଡ଼ିଆନୀ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତିକା ଆପଣଙ୍କୁ ସ୍ୱାଗତ କରୁଛି। କାକରା ତ ସମସ୍ତଙ୍କୁ ବହୁତ ହି ପସନ୍ଦ ହୁଏ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଆଜି ବନେଇବା ଅଟା କାକରା, ଯାହାକି ବହୁତ ହି ନରମ ଆଉ ବହୁତ ହି ଟେଷ୍ଟି। ତେବେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆମେ ଏଇ କପ୍ରେ 1.5 କପ୍ ପାଣି ନେବା। ଏବେ ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ପାଣି ଗରମ ହେଇସାରିଲା ପରେ ଆମେ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଏବେ ପାନମଧୁରୀ ଅଧ ଚାମଚ ପକେଇବା। ଗୁଜୁରାତି ଗୁଣ୍ଡ, ମୁଁ 3-4ଟା ଗୁଜୁରାତିକୁ ଭଲ ଭାବରେ ଛେଚିକି ତା ଗୁଣ୍ଡ କରିଦେଇଥିଲି। ତାପରେ ଆମେ ଗୁଡ଼ ନେବା, 100 ଗ୍ରାମ ପାଖାପାଖି ନେଇଛି। ସବୁ ନେଇକି ଆମେ ବହୁତ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୁଡ଼କୁ ଆମେ ମେଲ୍ଟ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଲୁଣ ଦେବା। ଗୁଡ଼ ବର୍ତ୍ତମାନ ପୁରା ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଏଇ କପ୍ରେ, ବର୍ତ୍ତମାନ ମୁଁ ଏଇଠି ଗୋଟେ କପ୍ ଅଟା ନେଉଛି। ସେ ଗୋଟେ କପ୍ ଅଟାକୁ ଆମେ ଧୀରେ ଧୀରେ କରିକି ପକେଇବା। ଆଟ୍ ଏ ଟାଇମ୍ ସବୁ ପକେଇବାନି, ଧୀରେ ଧୀରେ କରିକି ପକେଇକି ଆମେ ଗୋଳେଇବା ଭଲ ଭାବରେ। କିନ୍ତୁ ଏଇ ଷ୍ଟେଜରେ ମୁଁ ଗୋଟେ ଚାମଚ ତେଲ କିମ୍ବା ଆପଣ ଚାହିଁଲେ ବି ଗୁଆ ଘିଅ ମଧ୍ୟ ପକେଇ ପାରିବେ। ପକେଇକି ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଜନ୍ତୁଣି ରେଡ଼ି ହେଇସାରିଲାଣି। ତାକୁ ଆମେ ଆଉ ଗୋଟେ ପାତ୍ରରେ ବାହାର କରିଦେବା। ମୁଁ ଏଇଠି ଗୋଟେ ଷ୍ଟିଲ୍ ପାତ୍ର ନେଇଛି, ସେଇଥିରେ ଆମେ ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଲଗେଇଦେବା ଚାରିଆଡ଼େ। ବର୍ତ୍ତମାନ ସେ ଜନ୍ତୁଣିକୁ ଆମେ ବାହାର କରିଦେବା। ବାହାର କରି ଆମେ କିଛି ସମୟ ରଖିଦେବା ତାକୁ ଥଣ୍ଡା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁର ମୁଁ ପ୍ରସ୍ତୁତ କରିଦେଇଛି। ପୁର ପାଇଁକି ମୁଁ ଫାର୍ଷ୍ଟ ନଡ଼ିଆକୁ କୋରି ଦେଇକି ସେଇଥିରେ ଗୁଡ଼ ପକେଇକି ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ଗୋଳେଇ ଦେଇଛି। ତ ମୋର ଏଇଠି ବର୍ତ୍ତମାନ ପୁର ପ୍ରସ୍ତୁତ ହେଇସାରିଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ହାତରେ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇକି ଜନ୍ତୁଆଣି ଆମର ଟିକେ ଥଣ୍ଡା ହେଇସାରିଲାଣି। ପୁରା ଥଣ୍ଡା ହେଲା ପରେ ଆମେ ଚକଟିବାନି, ଟିକେ ଉଷୁମ ଥିବ ତାକୁ ଆମେ ଚକଟିବା। ନେବା।
ହାତରେ ଆମେ ଅଳ୍ପ ଗୁଳା ନେଇକି ତାକୁ ଆମେ ବହୁତ ଭଲ ଭାବରେ ହାତରେ ଗୋଳେଇ ଦେବା ଆଉ ଛୋଟ ଗୁଳା ଆମେ କରିଦେବା। ବର୍ତ୍ତମାନ ଏହିପରି ଭାବେ ଆମେ ତାକୁ ଥାପିକି ଆମେ ତାକୁ ସ୍ପ୍ରେଡ୍ କରିବା।
ବର୍ତ୍ତମାନ ଆମେ ଏଥିରେ ପୁର ଦେଇଦେବା। ପୁର ଦେଇକି ତାକୁ ଧୀରେ ଧୀରେ ବନ୍ଦ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, କାକରା ବର୍ତ୍ତମାନ ରେଡ଼ି ହେଇସାରିଛି। ଆସନ୍ତୁ ବର୍ତ୍ତମାନ ଛାଣିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଛାଣିବା ପାଇଁକି ଆମେ କଢ଼େଇ ଗରମ କରିକି ତେଲ ଦେବା। ତେଲ ଗରମ ହେଇସାରିଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ତେଲରେ ପକେଇବା।
କାକରାକୁ ମିଡ଼ିୟମ୍ ଆଞ୍ଚରେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମର କାକରା ରେଡ଼ି ହେଇସାରିଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି କାକରା। କଲର୍ ଦେଖନ୍ତୁ, କେତେ ଭାଇବ୍ରେଣ୍ଟ କଲର୍ ଆସିଛି, କେତେ ସୁନ୍ଦର। ବାହାର କରିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, କାକରାକୁ ମୁଁ ଫାଳ କରିକି ଦେଖାଉଛି। ତା ଭିତରେ ଆପଣ ଦେଖିପାରୁଥିବେ ଷ୍ଟଫିଂ କେତେ ଜୁସି ଅଛି। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଥରେ ଅଟା କାକରା ଟ୍ରାଏ କରିବେ। କେମିତି ହେଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।